ଆଜି ତୋ ପାଇଁ ଗୋଟେ ଗ୍ଲାସ କ୍ଷୀର ନେଇକି ମୁଁ ଆସିଛି। ତୁ ତାକୁ ପିଇଲେ ମତେ ଭଲ ଲାଗିବ। ର ର ର, ଏଇଠି ତ ରଖିଛି ଆଉ କ୍ଷୀର।
ଏତେ ଦିନ ଭିତରେ ଭିକୁ ମାମା ମୋ ପାଇଁ କେବେ ଦିନେ ହେଲେ ବି ଚିନ୍ତା କରିନାହାନ୍ତି। ଆଜି ହଠାତ୍ ଏତେ ସ୍ନେହ ଦେଖି କ୍ଷୀର ଗ୍ଲାସ୍ କେମିତି ନେଇକି ଚାଲି ଆସିଲେ? ୟାଙ୍କୁ ସାନମା ପଠେଇ ନାହାନ୍ତି ତ? ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୁଁ ଏ କ୍ଷୀର ପିଇବିନି।
ନେ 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 ନେ, ଏ ନେ।
Thank you ମାମା, ମୁଁ ପରେ ପିଇ ନେବି, ତମେ ଚିନ୍ତା କରନି।
ଆରେ ହେଇ, ଇଏ ମତେ ଲାଗୁଛି ଇଏ ମୋ ଉପରେ ସନ୍ଦେହ କରୁଛି ବୋଧେ। ଏବେ କ'ଣ କରିବି, କ'ଣ କରିବି ମୁଁ? ନାଇଁ ନାଇଁ ଭଣଜା, ନାଇଁ ଭଣଜା, ମୁଁ ବହୁତ ଭଲ ଭାବରେ ଜାଣିଛି ଏପର୍ଯ୍ୟନ୍ତ ତୋ ପିଲାଳି ଆମେ ଯାଇନି। ତୁ ପରେ ପିଇବୁ କହିକି ସେ କ୍ଷୀର ଗ୍ଲାସଟା ସେମିତି ଥୁଆ ହେଇଥିବ, ତୁ ଭୁଲି ଯାଇଥିବୁ। ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି, ତୁ ପୁରା ସେମିତି କରୁ, ମୁଁ ଜାଣିଛି। ଏଇ ତୋ ମାମା ସାମ୍ନାରେ ସେସବୁ ଚଳିବନି। ଏଇ ଜଲ୍ଦି ପି, ଶୀଘ୍ର ସାର୍ ସାର୍ ସାର୍, ମୁଁ ଦେଖୁଛି, ଜଲ୍ଦି ପି ତୁ।
ମୋତେ ଲାଗୁଛି ଇଏ ଛାଡ଼ିବେନି, କିନ୍ତୁ ମୁଁ ବି ରିସ୍କ ନେଇପାରିବିନି, ୟାକୁ ପକେଇଦିଏ। ମାମା, ଯଦି ତମେ ମୋତେ ସ୍ନେହରେ କ୍ଷୀର ପିଆଇବାକୁ ଚାହୁଁଛ, ତାହେଲେ ମୁଁ ତମକୁ ଆଦୌ ମନା କରିବିନି।
ମତେ ଲାଗୁଛି ୟା ଭିତରକୁ ସେ ଆତ୍ମାଟା ଆସିଗଲାଣି। ୟାକୁ କ୍ଷୀର ପିଇବାକୁ ଏଇଟା ହିଁ ଠିକ ସୁଯୋଗ। ହଁ ହଁ।
ଦିଦି, ଦେଖ ଦେଖ, ଇଏ ନୁହନ୍ତି ତ?
ନା ପିୟୁଷ, ଇଏ ନୁହନ୍ତି। ହେ ଭୋଳା ବାବା, ସେ ବୁଢ଼ୀ ମାଉସୀକି ବଞ୍ଚିବା ପାଇଁ ମତେ ବାଟ ଦେଖାନ୍ତୁ ପ୍ରଭୁ।
ଦିଦି, ଆସ ମୋ ସାଙ୍ଗରେ। ହଁ, ଆସ।
ବୁଢ଼ୀ, ଏବେ ତୁ ଗଲୁ ବୋଲି ଜାଣ।